ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ପଣସ ଆଉ କାବୁଲି ଚଣାର ତରକାରୀ, ଯେଉଁଟାକି ମଟନର ଫ୍ଲେଭର ଦେଇକି, ମାନେ ପଣସ କାବୁଲି ଚଣା ଖାଇଲେ ଆପଣଙ୍କୁ ଲାଗିବ ମାଂସ ଖାଇଲା ଭଳିଆ। ଆଉ ଆପଣମାନେ ପିଲାବେଳୁ ତ ଜାଣିଥିବେ, ପଣସ ହେଲେ ମାନେ ଘରେ ମାଂସ ତରକାରୀ ହେଇଛି ବୋଲି ଲାଗେ। ତ ସେଇ ଛୋଟବେଳର କଥା ମନେ ପକେଇକି ହିଁ ମୁଁ ଏଇ ରେସିପିଟା ବନେଇଛି, ଯେଉଁଟାକି ପଣସ ଆଉ କାବୁଲି ଚଣାର ତରକାରୀ। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ଏଇ ପଣସ କାବୁଲି ଚଣା ତରକାରୀ ବନେଇବା ପାଇଁ। ପଣସ ଆଉ କାବୁଲି ଚଣାର ତରକାରୀ ବନେଇବା, ସେଇଟା ହେଉଛି ମାଂସ ତରକାରୀ ଫ୍ଲେଭରରେ। ତ ସେଥିପାଇଁ ମୁଁ ପଣସକୁ ଆଉ କାବୁଲି ଚଣାକୁ ଟିକେ ମିକ୍ସ କରିକି ବନାଉଛି। ଆପଣ ଚାହିଁଲେ କେବଳ ପଣସକୁ ବି ୟୁଜ୍ କରିପାରିବେ। ତ କ୍ୱାଣ୍ଟିଟି ଦେଖନ୍ତୁ, ପଣସ ମୁଁ ନେଇଛି ଆମର ହାଫ୍ କିଲୋ ପଣସ ନେଇଛି। ଆଉ ଏଇଠି ଆମର କାବୁଲି ଚଣା ଗୋଟେ 100 ଗ୍ରାମ ହିଁ ନେବା। 100 ଗ୍ରାମକୁ ଆପଣ ବତୁରେଇକି ନିଅନ୍ତୁ, କିନ୍ତୁ ପଣସର କ୍ୱାଣ୍ଟିଟିଟା ଅଧିକା ନେବେ। ତ ପଣସକୁ ମୁଁ କ'ଣ କରିଛି, ଏଇଠି ଦେଖନ୍ତୁ, ଟିକେ ଲୁଣ ହଳଦୀ ପାଣିରେ ବତୁରେଇକି ରଖିଛି, ଯାହାକି ଏଇଟାକୁ ଆମେ ଟିକେ କଷ ମାରିବା ପାଇଁ ତାକୁ ଟିକେ ଫୁଟେଇ ଦେବା ଗୋଟେ 10-15 ମିନିଟ୍ ପାଇଁ। କାବୁଲି ଚଣାକୁ ମୁଁ ଏଇଠି ବତୁରେଇକି ରଖିଥିଲି ରାତି ଯାକ। ତ ବର୍ତ୍ତମାନ ଏଇଟାକୁ କ'ଣ କରିବା, ଆମେ ଗୋଟେ 4ଟା 5ଟା ହୁଇସିଲ୍ ଦେଇଦେବା, ଯେମିତିକି କାବୁଲି ଚଣାଟା ସିଝିଯିବ। ତ ଏବେ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏଇଟାକୁ ମୁଁ ପ୍ରଥମେ ବଏଲ୍ କରିଦେବି ଆଉ ଏଇଟାକୁ ବି ସିଝେଇ ଦେବି। ତାପରେ ମୁଁ କ'ଣ କ'ଣ ମସଲା ୟୁଜ୍ କରୁଛି ଆପଣମାନଙ୍କୁ କହିବି। ତ ଏଇଠି ଆମର ପଣସକୁ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା, ଯାହାଫଳରେ ପଣସର କଷଟା ବାହାରିଯିବ। ତ ଏଇଠି ଆମର ଦେଖନ୍ତୁ, ପଣସଟା ବଢ଼ିଆ ସେ ଫୁଟିଲାଣି, 10-15 ମିନିଟ୍ ବଢ଼ିଆ ସେ ବଏଲ୍ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଇଟାକୁ ଛାଣିଦେବା। ତ ଏବେ ଆମେ କୁକ୍ କରିବା କାବୁଲି ଚଣା। କାବୁଲି ଚଣାରେ ପକାଇଦେବା ଟିକେ ଲୁଣ ଆଉ ଏଇଟାକୁ ଆରାମସେ ବଏଲ୍ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ, ଆକୁ 4ଟାରୁ 5ଟା ହୁଇସିଲ୍ ଆସିବାକୁ ଦିଅନ୍ତୁ। ତ ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ଗୋଟେ 10-12 ଖୋଲା ଖଣ୍ଡେ ରସୁଣ ଆଉ 1 ଇଞ୍ଚର ଅଦା ନେଇଛି। ମସଲାରେ ବାଟିବା ପାଇଁ ମୁଁ ଫାଳେ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଳ କରିକି ଫାଳେ ନେଇଛି ମସଲାରେ ବାଟିବା ପାଇଁ। ଆଉ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ମସଲାରେ ବାଟିବା ପାଇଁ ମୁଁ ଏଇଠି ଗୋଟେ ସ୍ପୁନ୍ ନେଇଛି ଧନିଆ, ଆଉ ଗୋଟା ମସଲାରେ ତେଜପତ୍ର, ଡାଲଚିନି, 3-4ଟା ଲବଙ୍ଗ, 3-4ଟା ଗୋଲମରିଚ ଆଉ 2ଟା ଖଣ୍ଡେ ଗୁଜୁରାତି ନେଇଛି। ଆଳୁ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ତାକୁ ଫାଳ ଫାଳ କରିକି କାଟି ଦେଇଛି, ଯେମିତିକି ଆମେ ମଟନରେ ଆଳୁ ପକାଉ ସେଇ ହିସାବରେ ଏଟାକୁ କାଟିକି ନେଇଛି। ତ ମସଲାରେ ଆମେ ବାଟିଦେବା ପିଆଜ, ଆମର ଅଦା ରସୁଣ ଆଉ ଏଇଠି ଆମର ଧନିଆ। ତ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଗ୍ୟାସଟାକୁ ବନ୍ଦ କରିଦେବା ଆଉ ପ୍ରେସର ରିଲିଜ୍ ହେବାକୁ ଦେବା। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପ୍ରେସର କୁକରରୁ ବଢ଼ିଆ ସେ କାଢ଼ିଦେଲି ଆମର କାବୁଲି ଚଣା। କାବୁଲି ଚଣା 90% କୁକ୍ ହେଇଯାଇଛି, ଆଉ 10% ଯେତେବେଳକୁ ଆମେ ପଣସ ସହିତ ପ୍ରେସର ଦେବା, ସେତେବେଳକୁ କାବୁଲି ଚଣା ପରଫେକ୍ଟଲି କୁକ୍ ହେଇଯିବ। ସେଥିପାଇଁ କାବୁଲି ଚଣାକୁ ଓଭର କୁକ୍ କରିବେନି। ତ ଏବେ ଆମେ କ'ଣ କରିବା, ଏଇ ପ୍ରେସର କୁକରରେ ହିଁ ତରକାରୀ ବନେଇବା। ତ ସେଥିପାଇଁ ମୁଁ ଏଇଠି କ'ଣ କରୁଛି, ପ୍ରଥମେ ଆମର ଟିକେ ଗରମ କରିବି ସୋରିଷ ତେଲ। ଏହି ସୋରିଷ ତେଲରେ ଆମେ ପଣସକୁ ଭାଜିଦେବା। ଆପଣ ଦେଖନ୍ତୁ, ମୁଁ ପଣସକୁ କେତେ ବଡ଼ ବଡ଼ କରିକି କାଟିକି ରଖିଛି। ଆଉ ଯେହେତୁ ପଣସ ଅଲରେଡ଼ି ଆଗରୁ ସିଝିଥିଲା, ତ ବହୁତ ଶୀଘ୍ର କୁକ୍ ବି ହେଇଯିବ। ତ ଏବେ ମୁଁ ପଣସକୁ ଭାଜି ଦେଉଛି। ଆଉ ପଣସ ଯଦି ବେଶୀ ଛୋଟ ଛୋଟ କରିବେ, ଦେନ୍ ଆପଣଙ୍କର ପ୍ରେସର କୁକରରେ ସିଟି ମାରିବାକୁ ପଣସ ସବୁ ନରମ ନରମ ବେଶୀ ହେଇଯିବ, ପୁରା ଓଭର କୁକ୍ ହେଇଯିବ। ତ ପଣସ ମୁଁ ଏବେ ପକାଇଦେଲି। ଏବେ ମୁଁ ବଡ଼ ବଡ଼ କରିକି ଟିକେ ଆଳୁ କାଟିଛି, ଯେମିତି ଆମେ ମଟନରେ ଆଳୁ ପକାଉ ବଡ଼ ବଡ଼ ପିସ୍, ସେମିତି ଆଳୁ ବି ପକାଇଦେବି। ଆଉ ଆଳୁ ଆଉ ପଣସକୁ ଆମେ ଭଲ ଭାବରେ ମିଶାଇକି ଭାଜିଦେବା, ଯେମିତିକି ଆମର ପଣସ ଆଉ ଆଳୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଏବେ ଆପଣ ଦେଖିପାରୁଥିବେ, ପଣସ ଆଳୁ ମାନେ ଟିକେ ପୁରା ଉପରୁ ଗୋଟେ କ୍ରିସ୍ପି ଲେୟାରଟା ଆସିଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ଏବେ କ'ଣ କରନ୍ତୁ, ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ପଣସ ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ଏବେ ମୁଁ କ'ଣ କରୁଛି, ପ୍ରେସର କୁକରରେ ଆମର ପକାଇଦେବି, କ'ଣ କଲି, ଯେତିକି ସବୁ ଗୋଟା ମସଲା ଥିଲା ତାକୁ ପକାଇଦେବି ଆଉ ପିଆଜ ପକାଇ ଦେଉଛି। ପିଆଜ ଆଉ ଗୋଟା ମସଲାକୁ ମିଶାଇକି ଭଲ ଭାବରେ ଭାଜି ଦିଅନ୍ତୁ। ପିଆଜ ଭାଜିଲା ବେଳକୁ ଆପଣ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ପିଆଜଟା ଆପଣଙ୍କର ବହୁତ ଶୀଘ୍ର ନରମ ହେଇଯିବ, ବହୁତ ଶୀଘ୍ର ଲାଇଟ୍ ବ୍ରାଉନ୍ କଲର୍ ବି ହେଇଯିବ। ତ ପିଆଜ ବର୍ତ୍ତମାନ ମୋର ଭାଜି ହେଇଗଲାଣି। ଆଉ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ବି ହେଇଯାଇଥିଲା। ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଥିଲି, 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଇଥିଲି। ତାପରେ ଏଥିରେ ମୁଁ ବଟା ମସଲା ପକାଇଲି। ଭିଡ଼ିଓ କ୍ଲିପ୍ସଟା ଟିକେ ମିସ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଓରାଲି କହିଦେଉଛି।
ତ ଏବେ ଆମେ କ'ଣ କରିବା? ମସଲା ପକାଇଲା ପରେ ଏଇଟାକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆଉ ଏଇଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜନ୍ତୁ, ଯେମିତିକି ଏଇଟା ଗୋଟେ ମାନେ ବଢ଼ିଆ ସେ ତା'ର କଞ୍ଚା ସ୍ମେଲ୍ ପଳେଇବ ଆଉ ସେଥିରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେବ। ଆଉ ଯେହେତୁ ମୁଁ ଅଲରେଡ଼ି ପିଆଜ ଭାଜିଲା ବେଳକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଆଉ ବିଲକୁଲ ବି ପକାଇବିନି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲା ବଢ଼ିଆ ସେ କଷି ହେଇସାରିଲାଣି ଆଉ ପୁରା ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା? ଏଥିରେ ଆଳୁ ଆଉ ପଣସ ପକାଇଦେବା ଆଉ ଏଇଟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଆଳୁ ଆଉ ମସଲା ସହିତ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ପଣସ ଭିତରେ ବି ମସଲାର ଫ୍ଲେଭରଟା ପଳେଇବ। ଆଳୁ ପଣସ କଷିଲା ବେଳକୁ ସେଥିରେ ଆପଣ ଟିକେ ପକାଇ ଦିଅନ୍ତୁ ମିଟ୍ ମସଲା। ମୁଁ ଏଇଠି MDHର ମିଟ୍ ମସଲା ୟୁଜ୍ କରେ। ଆଉ ସେଥିରେ ଆମେ ଟିକେ ପକାଇଦେବା ଗରମ ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏବେ ଯେହେତୁ ମସଲା ପୁରା ଡ୍ରାଏ ହେଇଗଲାଣି, ଏବେ ଆପଣ କ'ଣ କରନ୍ତୁ, ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରନ୍ତୁ ଆଉ ଏଇଟାକୁ ଆପଣ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଲିଡ଼୍ଟାକୁ ଓପେନ୍ କରିକି ଗୋଳେଇ ବି ଦେଉଥିବେ। ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଠି ଆମର ଆଳୁ ଆଉ ପଣସ ବଢ଼ିଆ ସେ ମସଲା ସହିତ କଷି ଯାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବର୍ତ୍ତମାନ ରହିଲା ଆମର କାବୁଲି ଚଣା। କାବୁଲି ଚଣାକୁ ଟିକେ ପାଣିରୁ, ମାନେ ଯେଉଁ ପ୍ରେସର କୁକର୍ରେ ଯେଉଁ ପାଣି ଥିବ, ସେଥିରେ ବି କାବୁଲି ଚଣା ଭାସୁଥିବ, ତ ସେଇ ପାଣିରୁ କାବୁଲି ଚଣାକୁ ଛାଣିକି ଆଣନ୍ତୁ। ଆଉ ଯେତିକି ଆପଣ କାବୁଲି ଚଣା ପକାଇବାର ଅଛି ପକାନ୍ତୁ, ବଟ୍ ଟ୍ରାଏ କରନ୍ତୁ ପଣସ ଯେତିକି ୟୁଜ୍ କରୁଛନ୍ତି ତାଠୁ କମ୍ କାବୁଲି ଚଣା ୟୁଜ୍ କରିବେ। ତ ମୁଁ ଏଥିରେ କାବୁଲି ଚଣା ପକାଇକି ବର୍ତ୍ତମାନ ପଣସ ସହିତ ଆଉ ଗୋଟେ 5 ମିନିଟ୍ ଭଲ ଭାବରେ କଷିଦେବି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ଟିକେ ଲୁଣ। ଯେହେତୁ ପିଆଜ ଭାଜିଲା ବେଳକୁ ମୁଁ ଲୁଣ ପକାଇଥିଲି ଆଉ ଲୁଣ ଦେଇନଥିଲି, ତ ଏବେ ଲୁଣ ପକାଇ ଦେଉଛି, ଯାହାଫଳରେ ଆପଣଙ୍କର ପଣସରେ ବଢ଼ିଆ ସେ ଲୁଣ ବି ସୋକ୍ ହେଇଯିବ। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ପଣସ ଆଉ କାବୁଲି ଚଣା ଆଳୁରେ ଅଳ୍ପ ଟିକେ ପାଣି ଦିଅନ୍ତୁ ଆଉ ଏଟାକୁ ଗୋଳେଇ ଦିଅନ୍ତୁ। ଗୋଳେଇକି କଭର୍ କରିକି ଏଗେନ୍ ଆକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଏଇଠି ଆମର ଆଳୁ, ପଣସ, କାବୁଲି ଚଣା ବଢ଼ିଆ ସେ କଷି ହେଇଗଲା। ତ ଏବେ ଆମେ କ'ଣ କରିବା? ଦରକାର ଗ୍ରେଭି ଅନୁଯାୟୀ ଏଥିରେ ପାଣି ଦେଇଦେବା। ତ ବର୍ତ୍ତମାନ ମୁଁ ଲିଡ଼୍ଟାକୁ ବନ୍ଦ କରୁଛି ଆଉ ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏଟାକୁ କୁକ୍ କରନ୍ତୁ। ସିଟି ତ ବାଜି ସାରିଲାଣି। ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିକି ଏଟାକୁ ଅଟୋମେଟିକ୍ ଥଣ୍ଡା ହେବାକୁ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଠି ଲିଡ଼୍ଟାକୁ ଓପେନ୍ କରୁଛି ଆଉ ଓପେନ୍ କଲା ପରେ ଆପଣ ଦେଖନ୍ତୁ, ଆମର ଆଳୁ, ପଣସ ଆଉ କାବୁଲି ଚଣାର ତରକାରୀ ବଢ଼ିଆ ସେ ରେଡ଼ି ହେଇଛି, ଯେଉଁ ବାସ୍ନା ହେଉଛି। ତ ଏବେ ଆପଣ କ'ଣ କରନ୍ତୁ, ଏଇଟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯେମିତି ଆପଣ ମଟନ୍ ରୋଷେଇ କଲା ପରେ 10 ମିନିଟ୍ ପରେ ଛାଡ଼ି ଦିଅନ୍ତି, ତାପରେ ଖାଆନ୍ତି, ସେମିତି ଏଇଟାକୁ ବି ଛାଡ଼ି ଦିଅନ୍ତୁ। ଆଉ 10 ମିନିଟ୍ ପରେ ଆପଣ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ପଣସ, ଆଳୁ ଆଉ କାବୁଲି ତରକାରୀ। ଆଉ ଏଠି ଦେଖନ୍ତୁ, ମୁଁ ପଣସକୁ ଟିକେ ଚିପିକି ବି ଚେକ୍ କରୁଛି, ଆମର ପଣସଟା ବି ବଢ଼ିଆ ସେ ସିଝି ଯାଇଛି ଆଉ ପଣସ ଓଭର କୁକ୍ ହେଇନି, ପରଫେକ୍ଟ କୁକ୍ ହେଇଛି। ତ ଏବେ ଆମେ କ'ଣ କରିବା? ଏଇଟାକୁ ଗରମ ଗରମ ସର୍ଭ କରିଦେବା। କେମିତି ଲାଗିଲା ଏ ରେସିପି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କଲେ ଆପଣ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.